ଜୟ ଜଗନ୍ନାଥ ବନ୍ଧୁମାନେ, ଆସନ୍ତୁ ଆଜି ଆମେ ବୁଲିଯିବା କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ଥିବା ସେହି ଟୁରିଷ୍ଟ ପ୍ଲେସ୍, ପିକନିକ୍ ପ୍ଲେସ୍ ଖଣ୍ଡାଧାର। ତେବେ ଆସନ୍ତୁ ବନ୍ଧୁମାନେ, ଆମେ ଯିବା ସେହି ଖଣ୍ଡାଧାରକୁ, ଯେଉଁଟାକି ଅତି ପ୍ରସିଦ୍ଧ ଏବଂ ଅନେକ ଟୁରିଷ୍ଟମାନଙ୍କର ଭିଡ଼ ଲାଗିଥାଏ। ତେବେ ଚାଲନ୍ତୁ ବନ୍ଧୁମାନେ, ଆମେ ବୁଲି ଦେଖିବା ସେହି ପିକନିକ୍ ଟୁରିଷ୍ଟ ପ୍ଲେସ୍ ଖଣ୍ଡାଧାର। ବର୍ତ୍ତମାନ ଆମେ ବନ୍ଧୁମାନେ ଆସି ପହଞ୍ଚି ସାରିଛୁ ଏଇ ଖଣ୍ଡାଧାରରେ। ତେବେ ଆସନ୍ତୁ ଆମେ ପରିଦର୍ଶନ କରିବା ଏହି ସୁନ୍ଦର ଦୃଶ୍ୟମାନ। ଏବଂ ଏହା ଅତି ସୁନ୍ଦର ଦେଖିପାରୁଛନ୍ତି। ଏଠି ଟୁରିଷ୍ଟମାନଙ୍କର ସବୁବେଳେ ଭିଡ଼ ଲାଗିଥାଏ ଏବଂ ଭୋଜିର ମଧ୍ୟ ବହୁତ ଆୟୋଜନ କରାଯାଏ। ଏଠି ଟୁରିଷ୍ଟମାନେ ବହୁତ ମଜା ନେଇଥାନ୍ତି। ଦେଖିପାରୁଛନ୍ତି ବନ୍ଧୁମାନେ, ଏହି ସିଡ଼ି ପାହାଚ ଦେଇ ସମସ୍ତଙ୍କୁ ଚଢ଼ିବାକୁ ପଡ଼ୁଛି ଏବଂ ଏହା ହିଁ ସେହି ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଏହି ସିଡ଼ି ପାହାଚ ବନାଯାଇଛି। ଏହି ପାହାଚ ଚଢ଼ି ଯିବା ପରେ ଆମେ ଦେଖିବା ସେହି ଜଳପ୍ରପାତ, ଯେଉଁଟାକି ଅତି ସୁନ୍ଦର ଦୃଶ୍ୟ। ବନ୍ଧୁମାନେ, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବେ ସୁନ୍ଦର ଦୃଶ୍ୟ ଦେଖିବାକୁ ପାଇବେ। ଏଇଠୁ ମାତ୍ର ଟିକେ ଟିକେ ଦୃଶ୍ୟ ହେଉଛି, ଆପଣମାନେ ଦେଖିପାରୁଥିବେ। ଆମେ ସେ ଜାଗାରେ ପହଞ୍ଚିଲେ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିପାରିବା। ଦୂରରୁ ଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ପାହାଚ ଗୁଡ଼ିକ ଚଢ଼ିବା ବେଳେ ଏଇଟା ଏତେ ଲମ୍ବା ଯେ ଆପଣମାନଙ୍କୁ ଥକା ନିଶ୍ଚୟ ଲାଗିବ। ତଥାପି ମନରେ ଏତେ ଜାଗ୍ରତ ଥାଏ ଯେ ଏହି ପାହାଚ ଗୁଡ଼ିକ ତା ଆଗରେ କିଛି ଜଣାପଡ଼େ ନାହିଁ, କାରଣ ଏହି ଦୃଶ୍ୟ ଦେଖିବା ପାଇଁ ମନରେ ଯେଉଁ ଜାଗ୍ରତ ସୃଷ୍ଟି ହୋଇଛି, ତାହା ଏ କଷ୍ଟକୁ ଦୂର କରିଦେଇଥାଏ। ତେବେ ଆସନ୍ତୁ ବନ୍ଧୁମାନେ, ଆମେ ସେହି ଦୃଶ୍ୟ ପାଖରେ ପହଞ୍ଚି ସାରିଲୁଣି। ବର୍ତ୍ତମାନ ଆମେ ପରିଦର୍ଶନ କରିବା ସେହି ସୁନ୍ଦର ଦୃଶ୍ୟ, ଯାହାକି ଖଣ୍ଡାଧାରର ଜଳପ୍ରପାତ ନାମରେ ପ୍ରସିଦ୍ଧ। ବର୍ତ୍ତମାନ ବନ୍ଧୁମାନେ, ଆମେ ସେହି ଜଳପ୍ରପାତ ପାଖରେ ପହଞ୍ଚି ସାରିଛେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ପୁରା ଦୃଶ୍ୟ ସେହି ଜଳପ୍ରପାତର ଦେଖେଇବି, ଯାହାକି ଅତି ସୁନ୍ଦର ଦେଖାଯାଉଛି। ଏବେ ଆସନ୍ତୁ ଆମେ ସେହି ଦୃଶ୍ୟକୁ ପରିଦର୍ଶନ କରିବା।
ବନ୍ଧୁମାନେ, ଦେଖିପାରୁଛନ୍ତି ଏହି ସୁନ୍ଦର ଦୃଶ୍ୟଟି, ସେହି ଜଳପ୍ରପାତ ଉପରୁ ଖସୁଥିବା ବେଳେ କିଭଳି ରେନବୋ ସୃଷ୍ଟି କରୁଛି। ଇଏ ଦେଖିପାରୁଛନ୍ତି କିଭଳି ଇନ୍ଦ୍ରଧନୁର ରଙ୍ଗ ଛାଡ଼ିଲା ଭଳି ଦେଖାଯାଉଛି। ଅତି ସୁନ୍ଦରମୟ ଏହି ଦୃଶ୍ୟଟି। ଗୋଡ଼ କ'ଣ ହେଇଗଲାଣି। ଏଇ ଗୋଟା କଥା ଦେଖିବା ପାଇଁ ମଣିଷ
କ'ଣ ଲେଖା ହେଇଛି?
କ'ଣ ଲେଖା ହେଇଛି?
ପାହାଡ଼ରେ ଗଛ ଗୁଡ଼ାକ ବହୁତ ଲଢ଼ୁଛନ୍ତି ନା ଯୋଉ ଜୀବନକୁ ସବଳ ରଖିବା ପାଇଁ। ଗଛ ଅଛି ବୋଲି ପାହାଡ଼ରେ ଇଏ ରହୁଛି ନା।